ଆଜି ପବିତ୍ର ମହାଳୟା ପିତୃପୁରୁଷଙ୍କୁ ପିଣ୍ଡ ଦେବାର ପରମ୍ପରା ରହିଛି। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ବିନ୍ଦୁସାଗରରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ।
ମେନଲି ସାନିଟେସନ ଆମର ପ୍ରାୟୋରିଟି ରହିବ, କିଏ ପାଣି ଭିତରେ ପକାଇବେ ନାହିଁ ଅଳିଆ। और ସେଥିପାଇଁ ଆମେ ଏକ ଟେମ୍ପୋରାରୀ ସେଠି ସୁବିଧା କରିକି ଦେବୁ, ଯାହା ଯୋଗୁଁ ଲୋକମାନେ ସେ ସୁବିଧାର ଲାଭ ନେବେ ଏବଂ ପାଣିକୁ ସଫା ରଖିପାରିବେ। କୋଭିଡ଼ କଟକଣା ଏବେ ଆମେ କରୁନାହିଁ, ବଟ୍ ଗାଇଡ଼ଲାଇନ୍ ଜାରି ଅଛି କି ଆପଣ ଗହଳି ଭିତରେ ଯିବେ ତ ଆପଣ ସମସ୍ତଙ୍କୁ ଅନୁରୋଧ କି ଆପଣ ମାସ୍କ ପିନ୍ଧନ୍ତୁ, ଗହଳିକୁ ଆଭଏଡ଼ କରନ୍ତୁ, ନିଜର ଧ୍ୟାନ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱରରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ। ସୌମ୍ୟ ରଞ୍ଜନ, ଜାଣିବାକୁ ଚାହିଁବୁ ଆଜି ପବିତ୍ର ମହାଳୟା ଏବଂ ଯାହା ପରମ୍ପରା ରହିଛି ପିଣ୍ଡ ଦାନର ପରମ୍ପରା ରହିଛି, ତେଣୁ ସେଠାରେ କିଭଳି ଭାବରେ ଚିତ୍ର ରହିଛି ଏବଂ କଟକଣା ମୁକ୍ତ ହେବା ପରେ 2 ବର୍ଷର କଟକଣା ପରେ କେଉଁଭଳି ଭାବରେ ଚିତ୍ର ରହିଛି ଏବଂ ପିଣ୍ଡଦାନର ପରମ୍ପରା କେମିତି ଚାଲିଛି?
ମଧୁ, ଆଜି ହେଉଛି ମହାଳୟା ପିତୃତର୍ପଣର ଅନ୍ୟାନ୍ୟ ପର୍ବ। ଆଜି ଦିବସରେ ଯଦି ଆମେ କହିବା ପିଣ୍ଡଦାତାଙ୍କ ଆଳୟରେ ପିତୃପୁରୁଷ, ଋଷି ଏବଂ ଦେବତା ଦେବୀ ବା ପୂର୍ବପୁରୁଷ ଏକତ୍ରିତ ହୁଅନ୍ତି, ତେଣୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଆଜି ପିତୃ ଯେଉଁ ପକ୍ଷ ଥିଲା, ଆଜି ପିତୃପକ୍ଷ ସରୁଛି। ଆଜି ସେଥିପାଇଁ ବିନ୍ଦୁ ସାଗର କୂଳରେ ପିଣ୍ଡ ଦାନ ଦେବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆପଣ ଜାଣିଥିବେ, ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି। ପିଣ୍ଡ ଦାନ ଦେବା ପାଇଁ ଆମେ ଯଦି କହିବା ମହାଳୟାରେ ମାତୃପକ୍ଷର 3 ପୁରୁଷ ଏବଂ ପିତୃପୁରୁଷର 3 ପୁରୁଷକୁ ପିଣ୍ଡ ଦାନ ଦିଆଥାଏ। ପିଣ୍ଡ ଦାନ ଦେଲେ ବିଶ୍ୱାସ ଅଛି କି ପୂର୍ବ ପୁରୁଷମାନେ ଆମର ମୁଖ୍ୟ ହୋଇଥାନ୍ତି, ସେଥିପାଇଁ ସମସ୍ତେ ଆଜି ପିଣ୍ଡ ଦେବାକୁ ଆସିଛନ୍ତି। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ତେଣୁ ଆଜି ବିନ୍ଦୁ ସାଗର କୂଳରେ ଭକ୍ତମାନଙ୍କର ସମାଗମ ଘଟିଛି ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ। ଆଜି ଆମେ କହିପାରିବା କି ଗୋଟେ ପିତୃପର୍ବ ଆରମ୍ଭ ହୋଇଯାଇଛି ଏବଂ ପିତୃ ପିଣ୍ଡ ଦାନ ଦେବା ନିମନ୍ତେ ବିନ୍ଦୁ ସାଗରରେ ହଜାର ହଜାର ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ପଣ୍ଡିତ ସଂଯୋଗ ବା ପଣ୍ଡିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରାଦ୍ଧ ମଧ୍ୟ ପକାଉଛନ୍ତି।
ଆଜ୍ଞା, ଏ କୋଭିଡ 2 ବର୍ଷ ହେଇଥିଲା ଯେଉଁ, ସେଥିପାଇଁ ଏ ବର୍ଷ ଆଶ୍ୱିନ ମାସ କୃଷ୍ଣ ପ୍ରତିପଦ ଠାରୁ ଆଶ୍ୱିନ ମାସ ଅମାବାସ୍ୟା ଯେ ଏବଂ ଭକ୍ତ ସମାଗମ ନିମନ୍ତେ ଶ୍ରଦ୍ଧା ଦିଆଯାଉଛି। କାହିଁକିନା ଇଏ ପିତୃପିତାମହ ପ୍ରପିତାମହ ମାତୃମାତା ମେ ପ୍ରପିତାମହୀ, ଏ 6 ପୁରୁଷ ଶ୍ରାଦ୍ଧ ପାଇଁ ଶାନ୍ତି ଶୃଙ୍ଖଳାରେ ଏ ଶ୍ରାଦ୍ଧ ମଣ୍ଡପରେ ଶ୍ରାଦ୍ଧ ବାପ ମା ପାଇଁ ଚାଲିଅଛି।
ପୂର୍ବବର୍ଷ କୋଭିଡ କଟକଣା ଥିଲା, ଏ ବର୍ଷ କୋଭିଡ କଟକଣା ନାହିଁ।
ଆଜ୍ଞା, କୋଭିଡ କଟକଣା ଲାଗି ଆମର ପୋଲିସ ପ୍ରଶାସନ ଏବଂ ଏ ମଣ୍ଡପର ପ୍ରଶାସନ ଏ ସମସ୍ତ ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ସଜାଗ କରାଯାଇଛି ଯେ ଏମିତି ଯେମିତି ପିତୃପୁରୁଷ ମାତୃପୁରୁଷଙ୍କ ଶାନ୍ତି ଶୃଙ୍ଖଳା ଶ୍ରାଦ୍ଧ ଚାଲିବ।
ମହାତ୍ମା କ'ଣ ରହିଛି?
ମହାତ୍ମା ଆଜ୍ଞା, ଆସନ୍ନ ବାପ ମାଙ୍କର ଶ୍ରଦ୍ଧାଳୁମାନଙ୍କର ଆସନ୍ନ କୃଷ୍ଣପଦ ପ୍ରତିପଦାଠାରୁ ଆସନ୍ନ ଅମାବାସ୍ୟା ପର୍ଯ୍ୟନ୍ତ ଶ୍ରାଦ୍ଧ ପିତୃମାତୃମାନେ ସ୍ୱର୍ଗପ୍ରାପ୍ତି କରନ୍ତି, ସୋରି ସର୍ବସ୍ୱ ଲେଖା ଅଛି। କାରଣ କଥା ଅଛି ପୁତ୍ର ପୟୋଜନଂ ଦାରା ପୁତ୍ରଂ ପିଣ୍ଡଂ ଦକଂ କ୍ରିୟା ପୃତ୍ମಂ ବହିତ୍ରୋଜ ଇହଲୋକ ପରଂତ୍ରୋଜ। କାରଣ ବାପ ମା ପାଇଁ ଶ୍ରଦ୍ଧା ଦେଲେ ଶ୍ରଦ୍ଧାୟାଂ ଶ୍ରାଦ୍ଧ, ଇଏ ଶ୍ରଦ୍ଧାର ବାପଟିଏ ପୁଅ ଜନ୍ମ କଲେ ଏ ଶ୍ରାଦ୍ଧ ଦେଲେ ଇଏ ପିତୃପୁରୁଷ ଶାନ୍ତି ହୁଅନ୍ତି, ଏ ଶାସ୍ତ୍ର ମତରେ ଲେଖା ଅଛି।
ନିଶ୍ଚୟ ଭାବରେ ସମସ୍ତଙ୍କର ବିଶ୍ୱାସ ଅଛି ଆଜିର ଦିନରେ ପିଣ୍ଡ ଦାନ କଲେ ପୂର୍ବ ପୁରୁଷ ମୁଖ୍ୟ ପ୍ରାପ୍ତି ହୋଇଥାନ୍ତି। ଆଲୋଚନା କରିବା, ଜଣେ ଶ୍ରଦ୍ଧାଳୁ ଅଛନ୍ତି। ସାର୍, ଶ୍ରାଦ୍ଧ ଦେବା ପାଇଁ ଆସିଛନ୍ତି, ଆମର ବିଶ୍ୱାସ ଅଛି ଆଜି ଶ୍ରାଦ୍ଧ ଦେଲେ ପିତୃପୁରୁଷଙ୍କୁ ମୁଖ୍ୟ ପ୍ରାପ୍ତି ହୋଇଥାଏ। ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ? ଦୀର୍ଘ 2 ବର୍ଷ କୋଭିଡ କଟକଣା ପାଇଁ ଏଇଟା ବନ୍ଦ ଥିଲା, ଘରେ ଆପଣ ଦେଉଛନ୍ତି, ଚଳିତ ବର୍ଷ ଆପଣ ଆସି ବିନ୍ଦୁସାଗର କୂଳରେ ଦେଉଛନ୍ତି, ଯୋଉଟା କୁହାଯାଏ ବିନ୍ଦୁସାଗର କୂଳେ ପିଣ୍ଡ ଦାନ ଦେଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ।
ତେଣୁ ପିତୃପୁରୁଷ ବାପା, ଜେଜେବାପା, ତା ବାପା, ଅଜା ଆଉ ପିତୃପୁରୁଷ ଶ୍ରାଦ୍ଧ ଦେଲେ ସେମାନେ ସ୍ୱର୍ଗକୁ ପ୍ରାପ୍ତି ହୁଅନ୍ତି ବୋଲି ଆମର ଆଧାର ଅଛି। ତେଣୁ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମର ହେଇପାରିନଥିଲା କିଛି, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଉଠିଯିବାରୁ ପିତୃପୁରୁଷକୁ ଶ୍ରାଦ୍ଧ ଦେଉଛୁ ବିନ୍ଦୁସାଗର।
ମଧୁ, ଆପଣ ଶୁଣୁଥିଲେ ଦୀର୍ଘ 2 ବର୍ଷ ହବ କୋଭିଡ କଟକଣା ପାଇଁ ବିନ୍ଦୁ ସାଗରରେ ଭକ୍ତମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉନଥିଲା, କାରଣ କୋଭିଡ କଟକଣା ଯେଉଁ ପୁଣ୍ୟ ଦେଉଥିଲା ବା ପୂର୍ବପୁରୁଷଙ୍କୁ ଯେଉଁ ପିଣ୍ଡ ଦେବା ପାଇଁ ବାଧ ସାଜିଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ହଟିଛି, ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଆସୁଛନ୍ତି,
ନିହାତି ଭାବରେ ସେଇ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି ଏବଂ ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ସୌମ୍ୟରଞ୍ଜନ ରହିଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।